ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାମୁଣୀ ଗ୍ରାମରେ ପ୍ରସ୍ତାବିତ ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ନେଇ ବିପକ୍ଷବାଦୀ ଓ ସପକ୍ଷବାଦୀଙ୍କ ମଧ୍ୟରେ ନିର୍ମାଣ ସ୍ଥଳରେ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ନିର୍ମାଣାଧୀନ ମକା ପ୍ରୋସେସିଂ ୟୁନିଟ୍ରେ ନଳକୂପ ଖନନ ନେଇ ପୁଲିସ ଓ ଗ୍ରାମବାସୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଓ ଗ୍ରାମବାସୀ ମଧ୍ୟରେ ଧସ୍ତାଧସ୍ତି ହେବା ଫଳରେ କିଛି ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ କିଛି ଗ୍ରାମବାସୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। କୋଷାଗୁମୁଡ଼ା ବ୍ଲକ ବାମୁଣୀ ମୌଜାର 160 ଏକର ସରକାରୀ ଜମି ଇଡକୋକୁ ହସ୍ତାନ୍ତର କରାଯାଇଛି। ଇଡକୋ ସେହି ଜମିକୁ ଅଧିଗ୍ରହଣ କରି ସେଥିରୁ 52 ଏକର ଜମି ବିଜୟନଗର ଅଞ୍ଚଳର ବାୟୋଟେକ୍ ପ୍ରାଇଭେଟ ଲିମିଟେଡକୁ ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ପାଇଁ ଲିଜ୍ ସୂତ୍ରରେ ଦେଇଛି। 72 କୋଟି ଟଙ୍କା ବ୍ୟୟରେ ଏହି ଶିଳ୍ପ ପ୍ରତିଷ୍ଠା ପାଇଁ 2018 ମସିହାରେ ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଗ୍ରାମର ଗୋଟିଏ ଗୋଷ୍ଠୀ ନିର୍ମାଣକୁ ବିରୋଧ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ଏହା ସପକ୍ଷରେ ଥିବାରୁ ଘଟଣାକୁ ନେଇ ବିଭିନ୍ନ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତେଜନା ବଢ଼ିବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ପକ୍ଷକୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଦୁଇ ଗୋଷ୍ଠୀର ଧସ୍ତାଧସ୍ତି ହୋଇଥିଲେ। ଏଥିରେ ପୋଲିସକୁ ମଧ୍ୟ ବିପକ୍ଷବାଦୀଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ଫଳରେ ପୋଲିସ ମୃଦୁଲାଠି ଚାଳନା କରିଥିବା ସୂଚନା ମିଳିଛି। ଘଟଣାରେ 4 ଜଣ ପୋଲିସ କର୍ମଚାରୀଙ୍କ ସହ 6 ଜଣ ଗ୍ରାମବାସୀ ଆହତ ହୋଇଥିବା ଜଣାପଡ଼ିଛି।